ବିଜେଡି ଆଡ଼କୁ ଢଳୁଛନ୍ତି କି ଦିଲ୍ଲୀପ ରାୟ ଏବଂ ଏଭଳି ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ହକି ବିଶ୍ୱକପ୍ରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 2008ରେ ବିଧାୟକ ପଦରୁ ଇସ୍ତଫା ଦେବା ସହ ବିଜେପି ଛାଡ଼ିଦେବା ପରେ ଏକ ରାଜନୈତିକ ମଞ୍ଚ ଖୋଜୁଛନ୍ତି ଦିଲ୍ଲୀପ ରାୟ। ଚର୍ଚ୍ଚା ହୋଇଥିଲା, 2019ରେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଦିଲ୍ଲୀପ। ସେତେବେଳେ ଆଲୋଚନା କରାଯାଉଥିଲା ଯେ ଦିଲ୍ଲୀପ ହୁଏତ ପୁଣି ବିଜେଡିକୁ ଫେରିପାରନ୍ତି। ଏହି ଚର୍ଚ୍ଚା ବହୁ ପୁରୁଣା ହୋଇଗଲାଣି, କିନ୍ତୁ ଚର୍ଚ୍ଚାକୁ ତାଜା କରିଛି ରାଉରକେଲାରେ ହକି ଆୟୋଜନ ସମୟରେ ଦିଲ୍ଲୀପଙ୍କ ସହ ବରିଷ୍ଠ ବିଜେଡି ନେତାଙ୍କ ଫଟୋ। ବଡ଼ କଥା ହେଉଛି, ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଦିଲ୍ଲୀପଙ୍କ ସହ ଗୋଟିଏ ଫ୍ରେମ୍ରେ ନଜର ଆସିଛନ୍ତି। ଏହି ଫଟୋରେ ପ୍ରଣବ ବଳବନ୍ତରାୟ, ସୁଶାନ୍ତ ରାଉତଙ୍କ ଭଳି ବିଜେଡି ନେତାମାନେ ମଧ୍ୟ ନଜର ଆସୁଛନ୍ତି। ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଗୋଟିଏ କୋଠରୀରେ ବସି ଏହି ନେତାମାନେ ଆଲୋଚନା କରୁଛନ୍ତି, ଯାହାକୁ ନେଇ ନୂଆ ରାଜନୈତିକ ସମୀକରଣର ସନ୍ଦେହ ବଢ଼ୁଛି। ବିଜେଡି ଆଡ଼କୁ ଢଳୁଛନ୍ତି କି ବରିଷ୍ଠ ନେତା ଦିଲ୍ଲୀପ ରାୟ? 2018ରେ ବିଧାୟକ ପଦରୁ ଇସ୍ତଫା ଦେବା ସହ ବିଜେପି ଛାଡ଼ିଦେବା ପରେ ଏକ ରାଜନୈତିକ ମଞ୍ଚ ଖୋଜୁଛନ୍ତି ଦିଲ୍ଲୀପ। ଚର୍ଚ୍ଚା ହୋଇଥିଲା, 2019ରେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଦିଲ୍ଲୀପ। ସେତେବେଳେ ଆଲୋଚନା କରାଯାଇଥିଲା ଯେ ଦିଲ୍ଲୀପ ହୁଏତ ପୁଣି ବିଜେଡିକୁ ଫେରିପାରନ୍ତି। ଏହି ଚର୍ଚ୍ଚା ବହୁ ପୁରୁଣା, କିନ୍ତୁ ଚର୍ଚ୍ଚାକୁ ତାଜା କରିଛି ରାଉରକେଲାରେ ହକି ଆୟୋଜନ ସମୟରେ ଦିଲ୍ଲୀପଙ୍କର ବିଜେଡି ନେତାଙ୍କ ସହ ଫଟୋ। ବିଜେପି ଛାଡ଼ିବା ପରେ ଏବେ ରାଜନୈତିକ ମଞ୍ଚ ଖୋଜୁଛନ୍ତି କି ଦିଲ୍ଲୀପ ରାୟ? ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ସାମ୍ନାକୁ ଆସିଥିବା ଫଟୋ। ଯେବେ ରାଉରକେଲାରେ ଆୟୋଜିତ ହୋଇଥିଲା ହକି ବିଶ୍ୱକପ୍ ଦେଖିବା ପାଇଁ ପହଞ୍ଚିଥିଲେ ଦିଲ୍ଲୀପ ରାୟ ଏବଂ ତାଙ୍କ ସହିତ ଦେଖିବାକୁ ମିଳିଥିଲେ ବିଜେଡି ନେତାମାନେ। ହକି ଆୟୋଜନ ସମୟରେ ଦିଲ୍ଲୀପଙ୍କ ସହ ବରିଷ୍ଠ ବିଜେଡି ନେତାଙ୍କ ଫଟୋ ଏହି ଚର୍ଚ୍ଚାକୁ ତାଜା କରିଛି। ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଦିଲ୍ଲୀପଙ୍କ ସହ ଗୋଟିଏ ଫ୍ରେମ୍ରେ ନଜର ଆସିଛନ୍ତି। ଏହି ଫଟୋରେ ପ୍ରଣବ ବଳବନ୍ତରାୟ, ସୁଶାନ୍ତ ରାଉତଙ୍କ ଭଳି ବିଜେଡି ନେତାମାନେ ମଧ୍ୟ ନଜର ଆସୁଛନ୍ତି। ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତେ ଗୋଟିଏ କୋଠରୀରେ ବସି ନେତାମାନେ ଆଲୋଚନା କରୁଛନ୍ତି, ଯାହାକୁ ନେଇ ନୂଆ ରାଜନୈତିକ ସମୀକରଣର ସନ୍ଦେହ ବଢ଼ିବାରେ ଲାଗିଛି। ବିଜେଡି ଆଡ଼କୁ ଢଳୁଛନ୍ତି କି ବରିଷ୍ଠ ନେତା ଦିଲ୍ଲୀପ ରାୟ? 2018ରେ ବିଧାୟକ ପଦରୁ ଇସ୍ତଫା ଦେବା ସହ ବିଜେପି ଛାଡ଼ିଦେବା ପରେ ଏକ ରାଜନୈତିକ ମଞ୍ଚ ଖୋଜୁଛନ୍ତି କି ଦିଲ୍ଲୀପ ରାୟ? ଏ କଥା ପୁଣି ତାଜା ହୋଇଛି, କାରଣ ନୂଆ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ବିଜେଡି ନେତାମାନଙ୍କ ସହିତ ଦେଖିବାକୁ ମିଳିଛି ଦିଲ୍ଲୀପ ରାୟଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ରହିଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ଯେ ଦିଲ୍ଲୀପ ରାୟଙ୍କ ଫଟୋ ସମାନ ଫ୍ରେମ୍ରେ ବିଜେଡି ନେତାମାନେ ମଧ୍ୟ ରହିଛନ୍ତି, କେଉଁ ନୂଆ ସମୀକରଣ ଦେଖିବାକୁ ମିଳିବ ଏବେ ରାଜନୀତିରେ?
ଦେଖନ୍ତୁ, ଦିଲ୍ଲୀପ ରାୟ ଓଡ଼ିଶା ରାଜନୀତିର ଜଣେ ଭେଟରାନ ପଲିଟିସିଆନ। ଅନେକ କେନ୍ଦ୍ରମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ରାଜ୍ୟସଭା ସାଂସଦ ଥିଲେ। କିନ୍ତୁ 2018 ନଭେମ୍ବର 24ରୁ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଛିନ୍ନ କରିଥିଲେ ଆଉ ବିଧାୟକ ଭାବେ ସେତେବେଳେ ମଧ୍ୟ ଇସ୍ତଫା ଦେଇଥିଲେ। ଆଉ 2018ରୁ 2022 ଦିଲ୍ଲୀପ ରାୟ କୌଣସି ରାଜନୈତିକ ଦଳରେ ଯୋଗ ଦେଇନାହାନ୍ତି। ଏବଂ ଯେତେବେଳେ 2018ରେ ଭାରତୀୟ ଜନତା ପାର୍ଟି ଛାଡ଼ିଲେ, ସେତେବେଳେ ଗଣମାଧ୍ୟମରେ ଗୋଟିଏ ପ୍ରତିକ୍ରିୟା ରଖିଥିଲେ ଯେ ସେ ପ୍ରତ୍ୟକ୍ଷ ରାଜନୀତିରେ କେବେ ଲଢ଼ିବେନି। ଅନେକ ସମୟରେ ତାପରେ ଦିଲ୍ଲୀପ ରାୟ 2019ରେ ନିର୍ବାଚନ ଲଢ଼ିଲେଣି ଏବଂ ଯେତେବେଳେ 2024 ନିର୍ବାଚନ ଆସୁଛି, ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ଦିଲ୍ଲୀପ ରାୟ କ'ଣ ପଦକ୍ଷେପ ନେବେ, କେଉଁ ଦଳକୁ ଯିବେ ଆଉ ରାଜନୀତିରେ ସକ୍ରିୟ ରହିବେ କି ନାହିଁ। ଏସବୁ ଭିତରେ ଆପଣ ଦେଖନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମରେ ଦିଲ୍ଲୀପ ରାୟ ସାମିଲ ହେଉଛନ୍ତି ଏବଂ ଏହି ସାମିଲ ଭିତରେ ଗୋଟିଏ ବଡ଼ ବାର୍ତ୍ତା ଦିଲ୍ଲୀପ ରାୟ ଦେଉଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା। ଏହାର ଭିତରେ ଆପଣ ଜାଣିଥିବେ ଯେ କିଭଳି ଭାବରେ ଗୋଟିଏ ହକିର ମହାକୁମ୍ଭ ଚାଲିଛି ଆଉ ବିର୍ସା ମୁଣ୍ଡା ଷ୍ଟାଡିୟମ ଗୋଟିଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି ଆଉ ରାଉରକେଲାରେ ଗୋଟିଏ ବଡ଼ ଆୟୋଜନ କରାଯାଉଛି। ଏସବୁ ଭିତରେ ଆମେ ଦେଖୁ ଗତ 2 ଦିନରେ ଏକ ଫଟୋ, ଯାହା ବର୍ତ୍ତମାନ ରାଜନୈତିକ ମହଲରେ ଗୋଟିଏ ଚର୍ଚ୍ଚା ସୃଷ୍ଟି କରୁଛି। ସେ ଚର୍ଚ୍ଚାଟି କ'ଣ? ଦିଲ୍ଲୀପ ରାୟଙ୍କ ବାସଭବନକୁ ଯାଇଛନ୍ତି ବିଜୁ ଜନତା ଦଳର ପାୱାରଫୁଲ ସେକେଣ୍ଡ ନେତା ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତା ସହିତ ପ୍ରଣବ ବଳବନ୍ତରାୟ। ଆପଣ ଦେଖୁଥିବେ ଗୋଟିଏ ଯେଉଁ ଡ୍ରଇଂ ରୁମ୍ ରହିଛି, ଡ୍ରଇଂ ରୁମ୍ର ଦିଲ୍ଲୀପ ରାୟ ବସିଛନ୍ତି, ତାଙ୍କ ସାମ୍ନାରେ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ବସିଛନ୍ତି ଆଉ ଦିଲ୍ଲୀପ ରାୟଙ୍କର ବାମ ପଟେ ବସିଛନ୍ତି ପ୍ରଣବ ବଳବନ୍ତରାୟ, ଅନ୍ୟପଟେ ସୁଶାନ୍ତ ରାଉତ, ଯେଉଁ ଭୁବନେଶ୍ୱର ଉତ୍ତର ବିଧାୟକ।
ଏବଂ ଯାହା ସୂଚନା ଆସିଲା ଯେ ଆଲୋଚନା ଥିଲା ହକି ପାଇଁ ନିମନ୍ତ୍ରଣ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ନେତାମାନେ ଯାଇଥିଲେ, ଯେହେତୁ ଗୋଟେ ରାଉରକେଲାରେ ଆୟୋଜନ କରାଯାଉଛି ଆଉ ଦିଲ୍ଲୀପ ରାୟଙ୍କୁ ମଧ୍ୟ ନିମନ୍ତ୍ରଣ ଥିଲା। ଏବଂ ଗତକାଲି ମଧ୍ୟ ଦିଲ୍ଲୀପ ରାୟ ନିଜେ ଆସିଥିଲେ ବିର୍ସା ମୁଣ୍ଡା ଷ୍ଟାଡିୟମରେ, ଫଟୋ ଦେଖିଥିଲେ ହକି ମ୍ୟାଚ୍, ଆଉ ଏଥିରେ ସେ ଭୂୟସୀ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତରେ ସେଠି ଷ୍ଟାଡିୟମକୁ ପ୍ରସ୍ତୁତ କରାଗଲା, ଆୟୋଜନ କରାଯାଉଛି, ପ୍ରଶଂସା କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଦୋଛକିରେ ଦିଲ୍ଲୀପ ରାୟ ଯେ କ'ଣ କରିବେ, ତାଙ୍କର ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ୍ କ'ଣ। ଏବଂ 2018ରେ ସେ ଯେତେବେଳେ ବିଜୁ ଜନତା ଭାରତୀୟ ଜନତା ପାର୍ଟି ଛାଡ଼ିଥିଲେ ଆଉ ପ୍ରତ୍ୟକ୍ଷ ରାଜନୀତି କରିବେନି, ତାପରେ ଆମେ ଦେଖିଥିଲୁ 2019ରେ ଯେତେବେଳେ ଟିକଟ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା ସେହି ସମୟରେ ଦିଲ୍ଲୀପ ରାୟ ମଧ୍ୟ ନବୀନ ନିବାସ ଆସିଥିଲେ। କୁହାଯାଏ ଯେ ଦୀର୍ଘ 17-18 ବର୍ଷ ପରେ ଦିଲ୍ଲୀପ ରାୟ ନବୀନ ନିବାସ ଆସିଥିଲେ। 2002ରୁ ସେ ବିଜୁ ଜନତା ଦଳରୁ ବହିଷ୍କାର ହୋଇଥିଲେ ଏବଂ ନବୀନ ପଟ୍ଟନାୟକ ଆସିଥିଲେ, ତାଙ୍କୁ ଅଫର ଦିଆଯାଇଥିଲା ଏବଂ ସେ ଗ୍ରହଣ କରିନଥିଲେ, ଯାହା ମଧ୍ୟ ସେତେବେଳେ ଚର୍ଚ୍ଚା ହେଉଥିଲା। ତେଣୁ ଏସବୁ ଭିତରେ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ଭେଟିବା, ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିବା, ତେଣୁ କୋଉଠି ନା କୋଉଠି ଦିଲ୍ଲୀପ ରାୟ ବିଜୁ ଜନତା ଦଳ ଆଡ଼କୁ ଢଳୁଛନ୍ତି କି? ଏବଂ ଗୋଟିଏ ରାଉରକେଲାରେ ଗୋଟିଏ ବଡ଼ ଚର୍ଚ୍ଚା କରାଯାଉଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଯାଇପାରନ୍ତି, କିନ୍ତୁ ଏସବୁ ଭିତରେ ଦିଲ୍ଲୀପ ରାୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନି। ଅନ୍ୟପଟେ ଦିଲ୍ଲୀପ ରାୟଙ୍କର ଯେଉଁମାନେ ଅନୁଗତ ରହିଛନ୍ତି ସେମାନେ ମଧ୍ୟ ବିଜୁ ଜନତା ଦଳ ନେତାଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି ଏବଂ ଗତକାଲି ଯେଉଁ ହକି ମ୍ୟାଚ୍ ଦେଖିଲେ ଏବଂ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସିଏ ମଧ୍ୟ ଆସିଥିଲେ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର ନେତା ଜର୍ଜ ତିର୍କୀ ସେମାନଙ୍କୁ କାହିଁକି ନିମନ୍ତ୍ରଣ କରାଗଲାନି, ଦିଲ୍ଲୀପ ରାୟଙ୍କୁ କାହିଁକି ନିମନ୍ତ୍ରଣ କରାଗଲା ବୋଲି କୁହାଯାଉ। ତେଣୁ ବିଜୁ ଜନତା ଦଳକୁ ଆସିବେ କି ଦିଲ୍ଲୀପ ରାୟ, ଯାହାକୁ ନେଇ ଗୋଟିଏ ଚର୍ଚ୍ଚା ହେଉଛି। ଏବଂ ଆଗାମୀ ଦିନରେ ଯେହେତୁ ନିର୍ବାଚନ ବର୍ତ୍ତମାନ ଆସୁଛି ଆଉ କମ୍ ଦିନ ରହିଲା, ତେଣୁ ପଲିଟିକାଲ ଆକ୍ଟିଭିଟିଜ୍ ଏବେଠୁ ସବୁକିଛି ଆରମ୍ଭ ହେବ କି କିଏ ଦଳ ଛାଡ଼ିବ, କିଏ କେଉଁ ଦଳକୁ ଯିବ, ଦଳ ଡିଆଁ ପର୍ବ ଚାଲିବ, ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ଦିଲ୍ଲୀପ ରାୟଙ୍କ ଉପରେ। ଏଇ ଫଟୋଟି ଅନେକ ଚର୍ଚ୍ଚା ଏବେ ସାଉଁଟୁଛି, ଯେଉଁ ଫଟୋ ଗୋଟିଏ କଥା କହୁଛି ପ୍ରକୃତରେ ଦିଲ୍ଲୀପ ରାୟ ବିଜେଡ଼ି ନେତାଙ୍କ ସହିତ ଯେଉଁ ବସିଛନ୍ତି, ତେଣୁ ବିଜୁ ଜନତା ଦଳକୁ ଆଗକୁ ଆସିବେ କି ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀପ ରାୟଙ୍କର ପୁରା ପ୍ରତିକ୍ରିୟା ଉପରେ ନଜର ରହିବ। ସେ କ'ଣ କହୁଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ, 2024ରେ ସେ ନିର୍ବାଚନ ଲଢ଼ିବେ କି ନ ଲଢ଼ିବେ, ତେଣୁ ଦିଲ୍ଲୀପ ରାୟ ହିଁ କହିପାରିବେ ଇଏ ଯେଉଁ ଚର୍ଚ୍ଚା କରାଯାଉଛି ଚର୍ଚ୍ଚାର ଆଧାର କ'ଣ।
ଜ୍ୟୋତି, ଆଉ ଏକ କଥା ଜାଣିବାକୁ ଚାହିଁବୁ ଯେ 2024ରେ ରହିଛି ନିର୍ବାଚନ ଏବଂ ନିର୍ବାଚନ ପାଇଁ ସବୁ ଦଳ ଯେବେ ପ୍ରସ୍ତୁତି କରୁଛନ୍ତି ସେହି ସମୟରେ ଏଇଭଳି ଫଟୋ ସାମ୍ନାକୁ ଆସିବା ରାଜନୈତିକ ପାଣିପାଗକୁ କେତେ ଉଷ୍ମ କରୁଛି?
ଆପଣ ଦେଖନ୍ତୁ, ଦିଲ୍ଲୀପ ରାୟ ଜଣେ ବରିଷ୍ଠ ରାଜନେତା, ଷ୍ଟଲୱାର୍ଡ ପଲିଟିସିଆନ। ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ ସେ ମଧ୍ୟ କେନ୍ଦ୍ରରେ ସେତେବେଳେ ମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଦୁଇ ଥର ରାଜ୍ୟସଭା 96ରୁ 2002, ତାପରେ 2002ରୁ 8 ପର୍ଯ୍ୟନ୍ତ ରାଜ୍ୟସଭା ଥିଲେ ଏବଂ 14ରୁ 18 ମଧ୍ୟ ବିଧାୟକ, 19 ପର୍ଯ୍ୟନ୍ତ ବିଧାୟକ ଥିଲେ, କିନ୍ତୁ କଣ୍ଟିନ୍ୟୁ କରିପାରିନଥିଲେ, 18ରେ ସେ ଇସ୍ତଫା ଦେଇଥିଲେ ଏବଂ ଅନେକ ପ୍ରସଙ୍ଗରେ ସେ ମଧ୍ୟ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାନ୍ତି। ତେଣୁ ଏସବୁ ଭିତରେ ତାଙ୍କ ଶୁଭେଚ୍ଛୁ ଯେଉଁ କଥା କହୁଛନ୍ତି ଯେ ଦିଲ୍ଲୀପ ରାୟ ରାଜନୀତିରେ ସକ୍ରିୟ ରୁହନ୍ତୁ, ଆହୁରି ଓଡ଼ିଶା ପାଇଁ କିଛି କାମ କରନ୍ତୁ, ନିଜ ଅଞ୍ଚଳ ପାଇଁ କାମ କରନ୍ତୁ। ତେଣୁ ଏସବୁ ଭିତରେ ଦିଲ୍ଲୀପ ରାୟ ସକ୍ରିୟ ରାଜନୀତିକୁ ପୁଣି ଥରେ ଏଣ୍ଟ୍ରି ମାରିବେ କି, ପୁଣି ଥରେ ପଲିଟିକ୍ସ ଆସିବେ କି? ଏବଂ ଜାଣିଥିବେ 2018ରେ ଯେତେବେଳେ ସେ ଇସ୍ତଫା ଦେଲେ, ତାପରେ 2020ରେ କୋଲ୍ ମାଇନିଂ ସ୍କାମ୍ରେ ମଧ୍ୟ ତାଙ୍କୁ ସେତେବେଳେ ଦଣ୍ଡିତ କରାଯାଇଥିଲା, ଯାହାଫଳରେ ସେ ବିବାଦକୁ ଆସିଥିଲେ। ସେତେବେଳେ ପରୋକ୍ଷରେ ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କୁ ସେତେବେଳେ କଟାକ୍ଷ କରିବା। କିନ୍ତୁ ଏସବୁ ଭିତରେ ଦିଲ୍ଲୀପ ରାୟଙ୍କର ପରବର୍ତ୍ତୀ ଆଭିମୁଖ୍ୟ ବା ପରବର୍ତ୍ତୀ ନିଷ୍ପତ୍ତି ଉପରେ ମଧ୍ୟ ନଜର ରହୁଛି ସମସ୍ତଙ୍କର, ଯେହେତୁ ନିର୍ବାଚନ ପାଖେଇ ଆସିଲେଣି, ଯେଉଁ କଥା ମୁଁ କହୁଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ବିଜେଡ଼ିର ନେତା ଯାଉଛନ୍ତି, ଭେଟଘାଟ ସେଠି ହେବା, ଅନ୍ୟପଟେ ବିଜେଡ଼ିର ସେଠି ସାଙ୍ଗଠନିକ ନେତୃତ୍ୱ ସେଠି ବୈଠକ କରିବା ଯେ ଆଗକୁ କିଭଳି ଭାବରେ, ଯେହେତୁ ପଶ୍ଚିମ ଓଡ଼ିଶାକୁ ଗୋଟେ ବଡ଼ ଫୋକସ୍ କରୁଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ତେଣୁ ଦିଲ୍ଲୀପ ରାୟକୁ ବୋଧହୁଏ ବିଜୁ ଜନତା ଦଳ ସାମିଲ କରି ଦଳ ଆଉ ଗୋଟିଏ ସେଠି ମାଷ୍ଟର ଷ୍ଟ୍ରୋକ୍ ମାରିପାରେ, ଦଳର ସେଠି ଭୋଟ ବ୍ୟାଙ୍କ କେମିତି ବଢ଼ିପାରେ ସେ ଉପରେ ଦଳ କୋଉଠି ନା କୋଉଠି ଦିଲ୍ଲୀପ ରାୟଙ୍କୁ ଗୋଟିଏ ନେଇ ଯେଉଁ ଆଲୋଚନା କରାଯାଉଛି ରାଜନୈତିକ, ତେଣୁ ଅପେକ୍ଷା ରହିବ ଯେ ଦିଲ୍ଲୀପ ରାୟଙ୍କର ପୁରା ନିଷ୍ପତ୍ତି ଉପରେ।
ଦିଲ୍ଲୀପ ରାୟଙ୍କର ନିଷ୍ପତ୍ତି ଉପରେ ଅପେକ୍ଷା ରହିଛି, ଅପେକ୍ଷା କରାଯାଉଛି ଯେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଜ୍ୟୋତିପ୍ରକାଶ, ଦିଲ୍ଲୀପ ରାୟ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ତାଙ୍କୁ ଯୋଗାଯୋଗ କରାଯାଇ ପାରିଲାଣି କି, କ'ଣ ପ୍ରତିକ୍ରିୟା ରହିଛି ଏଭଳି ଫଟୋ ପରେ, ସେ କ'ଣ କହୁଛନ୍ତି ତାକୁ ଯେବେ ସମସ୍ତେ ଅପେକ୍ଷା କରିଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିବ, କେତେ ସମୟର ଅପେକ୍ଷା, କିମ୍ବା ଏଇଭଳି ଚିତ୍ର ବର୍ତ୍ତମାନ ଯେବେ ପାଣିପାଗକୁ ଉଷ୍ମ କରିଛି ତାଙ୍କ ପ୍ରତିକ୍ରିୟା ନିହାତି ଜରୁରୀ।
ଜ୍ୟୋତିପ୍ରକାଶ, ଆପଣ ଶୁଣିପାରୁଛନ୍ତି? ଏକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ଚାହିଁବୁ ଯେ ଦିଲ୍ଲୀପ ରାୟ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଦେଉଛନ୍ତି କିମ୍ବା ଏଭଳି ଯେବେ ଫଟୋ ସାମ୍ନାକୁ ଆସୁଛି, ରାଜନୈତିକ ପାଣିପାଗ ଉଷ୍ମ ହେଉଛି, କାରଣ ଆଗକୁ ରହିଛି ନିର୍ବାଚନ ଏବଂ ହକି ଯେବେ ଆୟୋଜନ ହୋଇଥିଲା ରାଉରକେଲାରେ, ସେହି ସମୟରେ ଯେବେ ଏହି ଫଟୋ ସାମ୍ନାକୁ ଆସୁଛି, ଦିଲ୍ଲୀପ ରାୟ ପୁଣି ବିଜେଡିରେ ଯୋଗ ଦେବେ କି ନାହିଁ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆ ଏକ ରାଜନୈତିକ ସମୀକରଣ ଆଡ଼କୁ ସନ୍ଦେହ ମଧ୍ୟ ବଢ଼ିବାରେ ଲାଗିଛି। ବିଜେଡି ନେତାଙ୍କ ସହିତ ରହିଛନ୍ତି, ଗୋଟିଏ ଫ୍ରେମ୍ରେ ରହିଛନ୍ତି ଦିଲ୍ଲୀପ ରାୟ। ବରିଷ୍ଠ ବିଜେପି ନେତା ବିଜେପି ଛାଡ଼ିବା ପରେ ଚର୍ଚ୍ଚା ହେଉଥିଲା ଯେ ବିଜେଡିରେ ଯୋଗ ଦେବେ ଏବଂ ବର୍ତ୍ତମାନ ଏହି ଚର୍ଚ୍ଚାକୁ ନୂଆ ଖୋରାକ ଯୋଗାଇଛି ଏହି ଫଟୋ, ଯାହା ସାମ୍ନାକୁ ଆସିଛି ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜନ ବେଳେ ଏବଂ ହକିର ଏହି ମ୍ୟାଚ୍ ଚାଲିଥିବା ସମୟରେ ଏଭଳି ଫଟୋ ଯେବେ ସାମ୍ନାକୁ ଆସିଛି, ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ରହିଛନ୍ତି ଦିଲ୍ଲୀପ ରାୟଙ୍କ ସହ ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ଗୋଟେ ବୈଠକ କରାଯାଉଛି କିମ୍ବା ଗୋଟେ କ୍ଲୋଜ୍ ରୁମ୍ରେ ବୈଠକ ହେଉଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି ଯେ ବିଜେଡିରେ ଯୋଗ ଦେବେ କି ଦିଲ୍ଲୀପ ରାୟ, ବିଜେଡି ଆଡ଼କୁ ଢଳୁଛନ୍ତି କି ବରିଷ୍ଠ ନେତା ଦିଲ୍ଲୀପ ରାୟ, ଏଭଳି ଚର୍ଚ୍ଚା ବର୍ତ୍ତମାନ ତାଜା ହୋଇଛି। ନୂଆ ଫଟୋ ଏକ ସାମ୍ନାକୁ ଆସିଛି। ରାଉରକେଲାରେ ହକି ଆୟୋଜନ ସମୟରେ ଦିଲ୍ଲୀପଙ୍କ ସହ ବରିଷ୍ଠ ବିଜେଡି ନେତା ରହିଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ଗୋଟିଏ କୋଠରୀରେ ବସି ଏମାନେ ଆଲୋଚନା କରୁଛନ୍ତି। 2018ରେ ବିଧାୟକ ପଦରୁ ଇସ୍ତଫା ଦେବା ସହ ବିଜେପି ଛାଡ଼ିଦେବା ପରେ ଏକ ରାଜନୈତିକ ମଞ୍ଚ ଖୋଜୁଛନ୍ତି କି ଦିଲ୍ଲୀପ, ଏଭଳି ଚର୍ଚ୍ଚା ହେଉଛି। ଏବେ ଚର୍ଚ୍ଚା ହୋଇଥିଲା, 2019ରେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଦିଲ୍ଲୀପ। ସେତେବେଳେ ଆଲୋଚନା କରାଯାଉଥିଲା ଯେ ଦିଲ୍ଲୀପ ହୁଏତ ପୁଣି ବିଜେଡିକୁ ଫେରିପାରନ୍ତି। ଏହି ଚର୍ଚ୍ଚା ବହୁ ପୁରୁଣା, କିନ୍ତୁ ଚର୍ଚ୍ଚାକୁ ତାଜା କରିଛି ସାମ୍ନାକୁ ଆସିଥିବା ଏକ ଫଟୋ। ରାଉରକେଲାରେ ହକି ଆୟୋଜନ ସମୟରେ ଏହି ଫଟୋରେ ଦିଲ୍ଲୀପ ରାୟ ରହିଛନ୍ତି ଏବଂ ତାଙ୍କ ପାଖାପାଖି ରହିଛନ୍ତି ବିଜେଡି ନେତା, ବରିଷ୍ଠ ବିଜେଡି ନେତାମାନେ ରହିଛନ୍ତି, ସୁଶାନ୍ତ ରାଉତ ରହିଛନ୍ତି, ପ୍ରଣବ ବଳବନ୍ତ ରାୟ ରହିଛନ୍ତି ଏବଂ ସମସ୍ତେ ଏକାଠି ବସି ଆଲୋଚନା କରୁଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିଛି। ସମସ୍ତେ ଗୋଟିଏ କୋଠରୀରେ ବସି ନେତାମାନେ ଆଲୋଚନା କରୁଛନ୍ତି। ଆଉ ହକି ବିଶ୍ୱକପ୍ ଆୟୋଜନ ବେଳେ ଦିଲ୍ଲୀପ ରାୟଙ୍କ ସହ ବିଜେଡି ନେତାଙ୍କ ଫଟୋ ରାଜନୈତିକ ସମୀକରଣର ସନ୍ଦେହ ବଢ଼ାଉଛି।